ରାଜ୍ୟରେ ପୁଣି ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। କଟକ ସିଡିଏ ଅଞ୍ଚଳରେ ଘଟିଛି ଘଟଣା। ଗତ 14 ତାରିଖରେ ଗଣ୍ଡରପୁର ନୂଆ ସାହିରେ ଜଣେ ମାଟ୍ରିକ ଛାତ୍ରୀଙ୍କୁ ତାଙ୍କ ଘରୁ ଅପହରଣ କରି ନିଆଯାଇଥିଲା। 2 ଦିନ ଧରି ଅତ୍ୟାଚାର ପରେ ତାଙ୍କୁ ସିଡିଏରେ ଫିଙ୍ଗି ଦେଇ ପଳାଇଥିଲେ ଦୁର୍ବୃତ୍ତ। ପ୍ରଥମେ ପୀଡ଼ିତାଙ୍କ ପରିବାର ଭୟରେ ମୁହଁ ଖୋଲୁ ନଥିବା ବେଳେ ଏବେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରୀ ବଳାତ୍କାର ଘଟଣାକୁ ବିରୋଧ କରି ଡିଏସ୍ଓ ପକ୍ଷରୁ କଲେଜ ଛକଠାରେ ବିକ୍ଷୋଭ କରାଯାଇଛି। ଦୋଷୀଙ୍କୁ ଗିରଫ ଓ କଠୋର ଶାସ୍ତି ଦେବାକୁ ଛାତ୍ର ସଂଘ ଦାବି କରିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦାବି କରିଛି।
ସେଇ ଛାତ୍ରୀଙ୍କର ନ୍ୟାୟ ପାଇଁ ଆଜି ଅଲ ଇଣ୍ଡିଆ ଡିଏସ୍ଓ ତରଫରୁ ଆମେ ଦୃଢ଼ ଦାବି କରୁଛୁ। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସେମାନଙ୍କୁ କଠୋର ଦଣ୍ଡବିଧାନ କରାଯାଉ। 7 ଦିନ ସମୟ ଦଉଛି, ଯଦି ତା ଭିତରେ ଦୋଷୀଙ୍କୁ କଠୋର ଦଣ୍ଡବିଧାନ ନ କରାଯାଏ, ଦୋଷୀକୁ ଚିହ୍ନଟ ନ କରାଯାଏ ଏବଂ ଗିରଫ ନ କରାଯାଏ, ଆମେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବୁ।
ଆଇନ ଶୃଙ୍ଖଳା ଯୋଗାଇବାରେ କଟକ ସହରରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସ୍ଥାଣୁ ପାଲଟିଛି ଏବଂ ଯେଉଁମାନେ ଏଭଳି ନାରକୀୟ କାଣ୍ଡରେ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଜ୍ଞା ରାଉତ ଘଟଣାରେ ଯଦି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ 48 ଘଣ୍ଟା ଭିତରେ ନ କରେ, ଆସାମୀକୁ ନ ଧରେ, ଆଗାମୀ ଦିନରେ ଡିସିପି କାର୍ଯ୍ୟାଳୟକୁ କଂଗ୍ରେସ ଦଳ ତରଫରୁ ଘେରାଉ କରାଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
11 ଦିନରେ ପହଞ୍ଚିଛି ଲୋୟର ସୁକ୍ତେଲ ପ୍ରକଳ୍ପ କାମ, କିନ୍ତୁ 2 ଦିନର ନୀରବତା ପରେ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ଆନ୍ଦୋଳନକାରୀ। ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ସହ ସାମିଲ ହୋଇଛି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। ସେପଟେ ଆସନ୍ତା 25 ତାରିଖରେ ପ୍ରକଳ୍ପ ବିରୋଧୀଙ୍କ ସହ ପ୍ରଶାସନ ଆଲୋଚନା କରିବା ଲାଗି ନିଷ୍ପତ୍ତି ନେଇଛି।
2 ଦିନର ନୀରବତା ପରେ ସୁକ୍ତେଲ ପ୍ରକଳ୍ପ ଅଞ୍ଚଳରେ ପୁଣି ମୁହାଁମୁହିଁ ପରିସ୍ଥିତି। ପ୍ରକଳ୍ପ ବିରୋଧୀ ଓ ପୋଲିସ ଧସ୍ତାଧସ୍ତି। ଆଉ ଏପଟେ ସ୍ପିଲୱେ ପାଇଁ ମେସିନ୍ ସାହାଯ୍ୟରେ ଚାଲିଛି ମାଟି ଖୋଳା କାମ। ପ୍ରକଳ୍ପକୁ ବିରୋଧ କରୁଥିବା ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ସହ ଗୁରୁବାର ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶତାଧିକ ଆଦିବାସୀ ପ୍ରକଳ୍ପକୁ ବିରୋଧ କରିଛନ୍ତି। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ଟିଟଲାଗଡ଼ ବିଧାୟକଙ୍କ କୁଶପୁତଳିକା ଦାହ କରାଯାଇଛି।
ଆଦିବାସୀ ମହିଳାଙ୍କ ପ୍ରତି ଅପବ୍ୟବହାର କରିଛନ୍ ପୋଲିସ ବାଲା। ତାପରେ ଏମାନେ ଏନ୍ତା ପିଟିଛନ୍ ଦ୍ରୌପଦୀ ବରିହା ଆରୁ ସେ କୁମାରୀ ବରିହା କି ଏମାନେ ଆରୁ ମରଣ ସହିତ ସଂଗ୍ରାମ କରୁଛନ୍ତି ଜୀବନ ବଚାବାର ଲାଗି। ଆରୁ ତାପରେ ଆମର ଆଦିବାସୀ ମାନେ ଦେଖିଲୁ ଯେ ଆମେ ଏମାନେ ପ୍ରପର ଥଇଥାନ ନେଇପାରୁ, ଦରିଦ୍ର ହେଇଯିବେ, ଏମାନେ ପ୍ରକୃତ କ୍ଷତିପୂରଣ ବି ନେଇପାରିପାରୁ। ସେଥିପାଇଁ ଆମେ ଏଇ ପ୍ରକଳ୍ପକୁ ବିରୋଧ କରୁଛୁ। ଏଇଟା ନେଇ ହେଲେ ଏକା ଆମର ଆଦିବାସୀ ମାନେ ଟିକେ ଉପକୃତ ହେବେ।
ଓଡ଼ିଶା ସରକାର ବିନା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସର ପରମିଶନରେ, ବିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ମିନିଷ୍ଟର ପରମିଶନରେ, କ୍ଲିୟରାନ୍ସ ସାର୍ଟିଫିକେଟରେ କୌଣସି ଗୋଟେ ବି ଆଦିବାସୀ ଲୋକକେ ଇନୁ ବିସ୍ଥାପିତ କରି ନି ପାରେ। ସେ ଦାବି ଦେଇ ଦେଇ ଆମେ ଏତ୍କି ଦିନ ହେଲାନ, କଲେକ୍ଟର ଶୁଣବାର ନି, ଏସପି ଶୁଣବାର ନି, ଡିଏଫଓ ଶୁଣବାର ନି, ସେ ଓଡ଼ିଶା ସରକାର ଶୁଣବାର ନି। ଆର୍ ଏଇଟା ଗୋଟେ ଇଂରେଜ ଶାସନ ଭଳିଆ ଯେନ୍ ଜବରଦସ୍ତି ଏବେ କାମ କରିଦଉଛେ।
ସେପଟେ ଗୁରୁବାର ଘଟଣାସ୍ଥଳରେ ହ୍ୟୁମାନ ରାଇଟ୍ସ ଲ ନେଟୱାର୍କର ଏକ 6 ଜଣିଆ ପ୍ରତିନିଧି ଦଳ ପହଞ୍ଚି ବିଭିନ୍ନ ବର୍ଗରୁ କଥା ସଂଗ୍ରହ କରିଛନ୍ତି। ତେବେ ଆସନ୍ତା 25 ତାରିଖରେ ବଲାଙ୍ଗୀର ଡିଆରଡିଓ ସମ୍ମିଳନୀ କକ୍ଷରେ ଆଲୋଚନା ପାଇଁ ନିଷ୍ପତ୍ତି ହୋଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସେମାନେ ଆସିକି ତାଙ୍କର ପ୍ରତିବାଦ କରୁଛନ୍ତି, ନଦୀ ପଠାରେ ପ୍ରତିବାଦ କରୁଛନ୍ତି। ଆମର କାମଟା ସୁରୁଖୁରୁରେ ଚାଲିଛି, କାମ ଚାଲିବ, ଆଲୋଚନା ଚାଲିବ। ନାଇଁ, ସମସ୍ତଙ୍କର ସାଙ୍ଗରେ ଏକଜୁଟ ଭାବରେ ଆଲୋଚନା କରାଯିବ। ଗୋଟେ ଇଏର ତ ଗୋଟେ ତାଙ୍କର ଥଇଥାନ ଉପରେ ଆଲୋଚନା କରାଯିବ।
ସୁକ୍ତେଲ ପ୍ରକଳ୍ପକୁ ଦିନକୁ ଦିନ ବିରୋଧ ବଢ଼ିବାରେ ଲାଗିଛି। ଏହା ସତ୍ତ୍ୱେ ପ୍ରଭାବିତ ହୋଇନାହିଁ ସ୍ପିଲୱେ ନିର୍ମାଣ କାର୍ଯ୍ୟ। ଏବେ ସମସ୍ତଙ୍କର ନଜର 25ରେ ହେବାକୁ ଥିବା ବୈଠକ ଉପରେ। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।